ନମସ୍କାର, ଆପଣ ସମସ୍ତଙ୍କୁ ବର୍ଷା ଓଡ଼ିଆ କିଚେନ୍ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ଆଜି ଆମେ ବନେଇବାକୁ ଯାଉଛୁ ଚଟପଟା କଞ୍ଚା ଆମ୍ବ ଚଟଣି। ଏ ଆମ୍ବ ଚଟଣି ବନେଇବା ବହୁତ ସହଜ, ମାତ୍ର 2 ମିନିଟ୍ ଭିତରେ ବନେଇକି ରେଡ଼ି ହେଇଯାଇଥାଏ। ଆପଣମାନେ ମଧ୍ୟ ଘରେ ବନାନ୍ତୁ। ପଖାଳ ଭାତ କିମ୍ବା ଗରମ ଭାତ କିମ୍ବା ଯେଉଁଥିରେ ଆପଣମାନେ ଚାହିଁବେ ଆକୁ ୟୁଜ୍ କରିପାରିବେ। ସବୁଥିରେ ଖାଇବା ପାଇଁ ଭିଡ଼ିଓକୁ ଆପଣମାନେ ଫୁଲ୍ ଦେଖନ୍ତୁ, ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ପସନ୍ଦ ଲାଗିଲେ ଗୋଟେ ଲାଇକ୍ କରିବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ବହୁତ ଜଲ୍ଦି ପହଞ୍ଚି ପାରିବ। ଚାଲନ୍ତୁ ବନେଇବା ଆରମ୍ଭ କରିବା। ପ୍ରଥମେ ଦୁଇଟି ମିଡ଼ିୟମ୍ ସାଇଜ୍ର ଆମ୍ବକୁ ଭଲ ଭାବରେ ଧୋଇ ନେଇଛି। ତାପରେ ଆମ୍ବକୁ ଦୁଇ ଫାଳ କରିକି କୋଇଲି ବାହାର କରି ନେଇଛି, ଚୋପାକୁ ଭଲ ଭାବରେ ଛଡ଼େଇ ନେଇଛି। ଆକୁ ବର୍ତ୍ତମାନ ଛୋଟ ଛୋଟ ପିସ୍ କରି କାଟି ନେଇଛି। ଏଠିକିନା ମୁଁ ମିକ୍ସର ଜାରରେ ଆକୁ ପେଷ୍ଟ କରିବି। ଆପଣମାନେ ଚାହିଁଲେ ଶିଳରେ ଛେଚି ପାରିବେ। ଶିଳରେ ଛେଚିଲେ ବହୁତ ବଢ଼ିଆ ଟେଷ୍ଟ ଲାଗିଥାଏ। ଆପଣମାନଙ୍କ ପାଖରେ ଯଦି ଶିଳ ଅଛି, ଆପଣମାନେ ନିଶ୍ଚୟ ଶିଳରେ ଆକୁ ବନାନ୍ତୁ। ଦେଖନ୍ତୁ, କିଛି କଞ୍ଚା ଲଙ୍କା, କିଛି ରସୁଣ, କିଛି ମିଠା ଅନୁସାରେ ଚିନି ଦେଇ ନେଇଛି, ସ୍ୱାଦ ଅନୁସାରେ ଲୁଣ ଦେଇ ନେଇଛି। ଆକୁ ବର୍ତ୍ତମାନ ଏମିତିଆ ଶୁଖିଲା ଆକୁ ପେଷ୍ଟ କରିନେବା ଟିକେ ଦରଦର ଭାବରେ କରିକି, ଆଉ ତାପରେ ଅଳ୍ପ ଟିକେ ପାଣି ଦେଇକି 2 ଚାମଚ ଭଳି ଆକୁ ବର୍ତ୍ତମାନ ଚିକଣ କରିକି ପେଷ୍ଟ କରିନେବା। ଆପଣମାନେ ଯଦି ରସୁଣ ପିଆଜ ଖାଉନଥିବେ, ବିନା ପିଆଜ ରସୁଣରେ ଯଦି ବନେଇବା ପାଇଁ ଚାହୁଁଛନ୍ତି, ତାହେଲେ ରସୁଣକୁ ସ୍କିପ୍ କରିନେବେ। ମିଠା ଅନୁସାରେ ଚିନିର କ୍ୱାଣ୍ଟିଟିକୁ କମ୍ ବେଶୀ କରିପାରିବେ, ରାଗର କ୍ୱାଣ୍ଟିଟିକୁ ମଧ୍ୟ କମ୍ ବେଶୀ କରିପାରିବେ। ଦେଖନ୍ତୁ, ଆମର ଚଟପଟା ଆମ୍ବ ଚଟଣି ରେଡ଼ି ହେଇଗଲା। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାନ୍ତୁ। ମୁଁ ତ କହିବି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିଥିବ। ଏ ଆମ୍ବ ଚଟଣି ତ ମୋର ଅତି ପ୍ରିୟ। ଆପଣମାନଙ୍କୁ ଏ ରେସିପିଟି କିପରି ଲାଗିଲା, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ, ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଚ୍ୟାନେଲରେ ନଥିଲେ ପ୍ଲିଜ୍ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିନେବେ, ଯାହାଫଳରେ ଆମେ ଅପଲୋଡ଼ କରୁଥିବା ଭିଡ଼ିଓ ଆପଣମାନଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚି ପାରିବ। ଆଗରୁ ଆମେ ଚ୍ୟାନେଲରେ କଞ୍ଚା ଆମ୍ବର ଖଟା, କଞ୍ଚା ଆମ୍ବର ଚଟଣି ହେଉ କିମ୍ବା ବଡ଼ି ଚୁରା ହେଉ, ତାର ରେସିପି ଅପଲୋଡ଼ ହେଇସାରିଛି। ଆପଣମାନେ ଯଦି ଦେଖିନାହାନ୍ତି, ଡିସ୍କ୍ରିପ୍ସନ୍ ବକ୍ସରେ ଲିଙ୍କ୍ ଦେଇନେବି, ନଚେତ୍ ଲଙ୍ଗ୍ ଭିଡ଼ିଓ ଯାଇକି ଆପଣମାନେ ଦେଖିନେବେ। ଦେଖିବେ, ଆମ ଏଇ ଚ୍ୟାନେଲରେ ବହୁତ ସାରା ସହଜିଆ ରେସିପି ଅପଲୋଡ଼ ହେଇସାରିଛି। ଆପଣମାନଙ୍କୁ ମଧ୍ୟ ନିଶ୍ଚୟ ପସନ୍ଦ ଲାଗିବ। ଯେଉଁଟା ଆପଣମାନଙ୍କୁ ପସନ୍ଦ ଲାଗେ, ଯେଉଁଟା ଆପଣମାନଙ୍କୁ ସହଜ ଲାଗେ, ଆପଣମାନେ ଘରେ ନିଶ୍ଚୟ ବନାନ୍ତୁ। ଦେଖିବେ, ପରିବାରରେ ଆପଣମାନଙ୍କର ଖୁସି କହିଲେ ନ ସରେ। ସେଇ ରେସିପିକୁ ଖାଇକି ସମସ୍ତେ ପ୍ରଶଂସା କରିବେ ଆପଣମାନଙ୍କର। ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଲାଗିବ। ଯେଉଁ ଭିଡ଼ିଓଟା ଆପଣମାନଙ୍କୁ ପସନ୍ଦ ଲାଗିଥାଏ, ପ୍ଲିଜ୍ ମୋତେ କମେଣ୍ଟ କରିକି ଜଣାଇବେ ଆଉ ସାଙ୍ଗସାଥିମାନଙ୍କ ସହିତ ସେୟାର କରିବେ। ଏଥର ମୁଁ ରହୁଛି, ପୁଣି ଦେଖା ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର, ଧନ୍ୟବାଦ।